ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କ୍ଳାନ୍ତିହୀନ ଅଶ୍ୱାରୋହୀ, ଯିଏ ମୁମୂର୍ଷୁ ଓଡ଼ିଆ ପ୍ରାଣରେ ସଞ୍ଚାର କରିଥିଲେ ଜାତୀୟ ଚେତନା, ଯିଏ ପାଲଟିଥିଲେ ଏ ମାଟିରେ ନବଜାଗରଣର ପ୍ରବର୍ତ୍ତକ, ଉତ୍କଳ ଜନନୀଙ୍କର ହୃତ ପରିଚୟର ପୁନରୁଦ୍ଧାର ପାଇଁ ଯିଏ ସାଜିଥିଲେ ଶ୍ରେଷ୍ଠ ବିନ୍ଧାଣୀ, ସେଇ ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ ଉତ୍କଳଗୌରବ ମଧୁସୂଦନ ଦାସଙ୍କୁ ଆଜି କୃତଜ୍ଞ ଜାତି ସ୍ମରଣ କରୁଛି, ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛି।
ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। ତୋଷାମଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର। ଦୁଇ ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର।
ଯେତେବେଳେ ତାଙ୍କର ପରିଣତ ବୟସରେ ଇନସଲଭେଣ୍ଟ ଅର୍ଥାତ୍ ଦେବାଳିଆ ହେଇଗଲା ପରେ ପୁଣି ଯେତେବେଳେ ବୃତ୍ତିକୁ ଫେରିଛନ୍ତି, କୋର୍ଟରୁ ବାହାରି ଆସୁଛନ୍ତି, ଜଣେ କନିଷ୍ଠ ଆଡଭୋକେଟ ତାଙ୍କୁ ପ୍ରଶ୍ନ କରୁଛନ୍ତି। କନିଷ୍ଠ ଆଡଭୋକେଟଙ୍କୁ ଦେଖିଲା ପରେ ତାଙ୍କୁ ସେ ଜାଣିଥିଲେ, ତାଙ୍କୁ କହିଲେ, "କେମନ ଆଛୋ?" ସେ ସେଠୁ କହୁଛନ୍ତି ତାଙ୍କ ଉତ୍ତରରେ ଆଡଭୋକେଟ ଜଣକ, "ଭାଲୋ ଅଛି।" ଏବଂ ସାଙ୍ଗେ ସାଙ୍ଗେ ସେ ଆଡଭୋକେଟଙ୍କୁ ସେ ଧରିଲେ, କହିଲେ, "ଓଡ଼ିଆରେ କାହିଁ କଥା ହଉନ? ଓଡ଼ିଆତେ କେନ ବୋଲଛ ନା?" ସେ କହିଛନ୍ତି, "ଆପଣ ତ ବଙ୍ଗଳାରେ କଥା ହେଉଛନ୍ତି, ମୁଁ ତେଣୁ ପ୍ରତ୍ୟୁତ୍ତର ଦେଲି ବଙ୍ଗଳାରେ।" ସେଠୁ କହିଲେ, "You may follow me, but don't imitate my mistakes." ଇଏ ଥିଲେ ମଧୁବାବୁ। ଓଡ଼ିଆ ଭାଷା ପ୍ରତି ଶ୍ରଦ୍ଧା ସମ୍ମାନ ଥିଲା, କିନ୍ତୁ ବଙ୍ଗଳାରେ କଥା ହେଉଥିଲେ। ସମୟକ୍ରମେ ଖ୍ରୀଷ୍ଟିଆନ ହେଇଥିଲେ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ମୁଁ କହିବି, ତତ୍କାଳୀନ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭିତରେ ସେ ସର୍ବଶ୍ରେଷ୍ଠ ଥିଲେ ଏବଂ ଜଗନ୍ନାଥ ଥିଲେ ଓଡ଼ିଆ ଜାତିର ପ୍ରାଣ, ଓଡ଼ିଆ ଜାତିର ଦେବତା ଏବଂ ଜଗନ୍ନାଥଙ୍କ ପାଇଁ ତାଙ୍କର କେତେ ଅହରହ ରାଜାଙ୍କ ପାଇଁ କେସ୍ ଲଢ଼ିବା, ବ୍ରିଟିଶ ବିରୁଦ୍ଧରେ ଲଢ଼ିବା, କେତେ କ'ଣ ନ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ସବୁବେଳେ ଉର୍ଦ୍ଧ୍ୱରେ ରଖିବା ପାଇଁ ସେ ଚେଷ୍ଟିତ ହେଇଥିଲେ। ଆଦ୍ୟ କାଳରେ କଂଗ୍ରେସ ଗଠନ ହେବା ପରେ 1885 ମସିହା ଠାରୁ 1912 ଭିତରେ 17 ଥର କଂଗ୍ରେସ ଅଧିବେଶନ ହେଇଛି ଏବଂ ସବୁ ଅଧିବେଶନରେ ମଧୁବାବୁ ଯୋଗ ଦେଇଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଏକଥା ଜାଣିବା ଦରକାର। ବୋଧହୁଏ ଭାବୁଥିଲେ ଯେ ମଧୁବାବୁ କଂଗ୍ରେସ ବିମୁଖ ଥିଲେ, ଏହା ଇତିହାସରେ ସତ୍ୟର ଅପଳାପ। ସମସ୍ତ ଅଧିବେଶନ 1912 ମସିହା ପର୍ଯ୍ୟନ୍ତ ସେ ଯୋଗ ଦେଇଛନ୍ତି। ଭାଗବତ ବାବୁ ମଧ୍ୟ ସେ ସଂକ୍ରାନ୍ତରେ ଅଧିକ କହିବେ। ତେଣୁ ସେ ଜାତୀୟବାଦୀ ଥିଲେ, ବ୍ରିଟିଶ ବିରୋଧୀ ଥିଲେ ଏବଂ ସେ ଜାତୀୟତା ଭିତରେ ପୁଣି ଓଡ଼ିଆ ଜାତୀୟତାକୁ ଦେଖୁଥିଲେ, ଯାହାକୁ ଇଂରାଜୀରେ ସବ୍ ନ୍ୟାସନାଲିଟି କୁହାଯାଏ। ସେ ହେଉଛି ମଧୁବାବୁଙ୍କର ବ୍ୟକ୍ତିତ୍ୱ। ଏବଂ ଆପଣମାନେ କହିପାରନ୍ତି, ଏଭଳି ବିପରୀତ ଅଭିମୁଖୀ ଚରିତ୍ର ଥିବା ଜଣେ ବ୍ୟକ୍ତିତ୍ୱ ପୁଣି କିଭଳି ଭାବରେ ସମଗ୍ର ଜାତିକୁ ଆନ୍ଦୋଳିତ କରିପାରନ୍ତି? ସେ ଥିଲେ ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀର ଜନ୍ମ ହେଲା ଦିନଠାରୁ 1903 ମସିହାରେ ଯେତେବେଳେ ଇଦଗାହ ପଡ଼ିଆରେ ଉତ୍କଳ ସମ୍ମିଳନୀର ଜନ୍ମ ହୁଏ, ପ୍ରଥମ ସମ୍ମିଳନୀ ହୁଏ ଏବଂ 1920ର ଚକ୍ରଧରପୁର ସମ୍ମିଳନୀ ପର୍ଯ୍ୟନ୍ତ ସେ ଉତ୍କଳ ସମ୍ମିଳନୀର ତ୍ରାଣକର୍ତ୍ତା ଥିଲେ, ପ୍ରାଣ ଥିଲେ, ସବୁକିଛି ଥିଲେ ଉତ୍କଳ ସମ୍ମିଳନୀର। 1920ରେ ଯେତେବେଳେ ଉତ୍କଳ ସମ୍ମିଳନୀର ଗୋଟେ ବଡ଼ ବର୍ଗ କଂଗ୍ରେସ ଅଭିମୁଖୀ ହୁଅନ୍ତି, ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଯିବା ପରେ ସେତେବେଳେ କିଛି ମତାନ୍ତର ହୁଏ, ସେଥିପାଇଁ ସେ ନିଜକୁ ଦୂରେଇ ରଖନ୍ତି। କିନ୍ତୁ ଗାନ୍ଧୀ ମଧୁବାବୁ କେବେ ଜାତୀୟବାଦୀ ଆନ୍ଦୋଳନ ବିରୋଧରେ ନଥିଲେ, ତାଙ୍କର ଅସହଯୋଗର ସ୍ୱତନ୍ତ୍ର ମଧ୍ୟ ସଂଜ୍ଞା ଥିଲା।
ମଞ୍ଚାସୀନ ଆଉ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଶ୍ରଦ୍ଧା ଜଣାଉଛି ଏବଂ ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣମାନଙ୍କୁ ମଧ୍ୟ ମୋର ଶ୍ରଦ୍ଧା ଓ କୃତଜ୍ଞତା ଜଣାଉଛି। ହରି କଥା ଯେମିତି ଅନନ୍ତ, ମଧୁସୂଦନ ଦାସଙ୍କ କଥା ମଧ୍ୟ ସେମିତି ଅନନ୍ତ। କେବେ ଆପଣ ମଧୁସୂଦନ ଦାସଙ୍କ କଥା ସମ୍ପର୍କରେ ଇତି ଟାଣିପାରିବେ ନାହିଁ, କାରଣ ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର କଥା ଆମେ କହୁଛେ, ଜାତି ରୂପେ ବୋଲି ଯେଉଁ ନିଜକୁ ଆମେ ପରିଚିତ କରିଛେ ବା ଭାବୁଛେ, ତା ମୂଳରେ ଅଛନ୍ତି ମଧୁସୂଦନ ଦାସ। ତାଙ୍କ ସମ୍ପର୍କରେ ବହୁତ କଥା କହିବାକୁ ଥିଲେ ମଧ୍ୟ ଆମେ କହିବା ନାହିଁ, ସମୟ ଘଟିବ ନାହିଁ। ତିନି ଚାରୋଟି ବିଶେଷ କଥା ମୁଁ ଆପଣମାନଙ୍କୁ କହିବି, କାରଣ ମନୋରଞ୍ଜନ ସାର୍ ଅଛନ୍ତି, ସେ ମଧ୍ୟ ଜଣେ ଅତି ଉଚ୍ଚକୋଟୀର ବକ୍ତା। ଗୋଟିଏ କଥା ହେଲା, ମୁଁ ଶେଷ ଆଡ଼ୁ କହିବି, ମୂଳ ଆଡ଼ କଥା କହିବାନି। ସେ କେମିତି ପାଠ ପଢ଼ିଲେ, ବିଲାତ ଗଲେ, ସେଠି କେମିତି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, କଲିକତାରେ ଗ୍ରହଣ କଲେ, ତାପରେ କେମିତି ପାଠ ପଢ଼ିଛନ୍ତି, ବିଲାତ ଯାଇଛନ୍ତି, ଇତ୍ୟାଦି ଇତ୍ୟାଦି କଥା। ଗୋଟିଏ କଥା ମୁଁ କିନ୍ତୁ କହିବି, ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ଦେହାନ୍ତ ହେବାକୁ ଯାଉଛି, ସେତେବେଳେ ତାଙ୍କୁ ଓଡ଼ିଶାର ସବୁ ବିଶିଷ୍ଟ ଲୋକମାନେ ତାଙ୍କୁ ଭେଟିଥିଲେ। ନଥିଲେ ଗୋପବନ୍ଧୁ, ଥିଲେ ପଣ୍ଡିତ ନୀଳକଣ୍ଠ, ବ୍ରଜସୁନ୍ଦର ଇତ୍ୟାଦି ଥିଲେ। ସେମାନଙ୍କ ଭିତରୁ ନୀଳକଣ୍ଠ ପଚାରିଲେ, ମିଷ୍ଟର ଦାସ ହେଉଛି ମଧୁସୂଦନ ଦାସଙ୍କର ନାଁ। ଇଂରେଜ ଲୋକମାନେ, ଶିକ୍ଷିତ ଲୋକମାନେ ତାଙ୍କୁ ଡାକନ୍ତି ମିଷ୍ଟର ଦାସ। ଓଡ଼ିଆ ଲୋକ ଯେଉଁମାନେ, ଆମେ ସବୁ ସାଧାରଣ ଲୋକ, ସବୁ କୃଷିକାରୀ ଲୋକ, ତାଙ୍କ ଭିତରେ ତାଙ୍କ ନାଁ ହେଉଛି ମଧୁବାବୁ। କିନ୍ତୁ ଜଣିଏ ଲୋକ ତାଙ୍କୁ ଡାକୁଥିଲା ମଧୁ। ଓଡ଼ିଶାରେ ସେ ଜଣେ ଲୋକ, କେବଳ ଜଣେ ଲୋକ ତାଙ୍କୁ ମଧୁ ଡାକୁଥିଲା। ସେ କଥା ମୁଁ ପରବର୍ତ୍ତୀ ମୋ ଆଲୋଚନାରେ କହିବି। ସେ ହେଉଛନ୍ତି ଗୌରୀଶଙ୍କର। ମାତ୍ର 4 ଦିନ ସେ ତାଙ୍କ ପାଖରେ ପାଠ ପଢ଼ିଛନ୍ତି, ସେ ତାଙ୍କୁ କେବଳ ମଧୁ ବୋଲି ଡାକୁଥିଲା। ସମସ୍ତେ ଗଲେଣି, 1928ରେ ଗୋପବନ୍ଧୁ ଚାଲିଗଲେ। ଯେତେବେଳେ ଏମାନେ ସବୁ ପଚାରିଲେ, ନୀଳକଣ୍ଠ ପଚାରିଲେ ଯେ ଆଜ୍ଞା, ଆପଣଙ୍କର ଜୀବନରେ କିଛି କଥା ଅବଶୋଷ ରହିଗଲା କି? ବିଖ୍ୟାତ ସଙ୍ଗୀତଜ୍ଞ ବାଳକୃଷ୍ଣ ଦାସ ଗୀତ ବୋଲୁଥିଲେ, ଜୀବନେ ସପନ ସବୁ ସତ ହୁଏ ନା, ହେଲେ କିନ୍ତୁ ସେଇ କଥା ମନୁ ଯାଏ ନା। ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ କିଛି ନା କିଛି ଅଭିଳାଷ ଅଛି। ଅଭିଳାଷ କାହା ଜୀବନରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇନି। କ'ଣ ହେଇପାରେ ତାହେଲେ? ନୀଳକଣ୍ଠ ପଚାରିଲେ, ଆପଣଙ୍କର ଆଉ କିଛି ଅବଶୋଷ ରହିଗଲା କି? ତା ପୂର୍ବରୁ ମଧୁସୂଦନ ଜାଣିଥିଲେ, 1933 ଯେଉଁ ହବାକ କମିଟି ହେଇଥିଲା, ସେଥିରେ ସେ ଦସ୍ତଖତ ଦେଇଥିଲେ ଏବଂ ଓଡ଼ିଶାର ନିକଟରେ ଓଡ଼ିଶା ଯେ ସ୍ୱତନ୍ତ୍ର ପ୍ରଦେଶ ହେଉଛି, ଏ ବିଷୟରେ ସେ ଜ୍ଞାତ ଥିଲେ। ତାଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, ନୀଳକଣ୍ଠ, "Three things I lament for." ମୋ ଜୀବନରେ ତିନିଟା କଥା ଅପୂରଣୀୟ କ୍ଷତି ହେଇଗଲା। କ'ଣ? ପ୍ରଥମ କଥା ହେଲା, I could not keep a portrait of my beloved wife Saudamini, who died at the age of 25. ମାତ୍ର 5 ବର୍ଷର ଦାମ୍ପତ୍ୟ ଜୀବନ, ଏତେ ଶୀଘ୍ର ଚାଲିଯିବ ବୋଲି ସୌଦାମିନୀ ଭାବିନଥିଲେ ମଧୁସୂଦନ। ତାଙ୍କର ଗୋଟେ ଫଟୋ ସେ ରଖିପାରିନଥିଲେ।
ମଧୁବାବୁଙ୍କ ନାମ ସହ ଅନେକ ବିଶେଷଣ ଯୋଡ଼ାଯାଇଛି। ସେଗୁଡ଼ିକ ମଧ୍ୟରୁ କିଛି ମୁଁ ଏଠାରେ ଉପସ୍ଥାପିତ କରୁଛି। ତାଙ୍କୁ କୁହାଯାଏ ଦେଶପ୍ରାଣ, ଉତ୍କଳ ଗୌରବ, କୁଳବୃଦ୍ଧ, ଶତାବ୍ଦୀର ସୂର୍ଯ୍ୟ, ଉତ୍କଳର ଶ୍ରେଷ୍ଠ ମୁକୁଟ ଓ 100 ବର୍ଷର ଶୃଙ୍ଗ, grand old man, Mister Das, Madhu barrister, Khirastan Das, Madhu Rate ଓ ମଧୁବାବୁ, ଏପରି ଅନେକ। ମାତ୍ର ଏସବୁର ବିଶେଷଣର ଉର୍ଦ୍ଧ୍ୱରେ ହେଉଛନ୍ତି ମଧୁବାବୁ। ସେ ଥିଲେ ଓଡ଼ିଶା ଓ ଓଡ଼ିଆର ଅସ୍ମିତାର ପରିଚୟ ଓ ସ୍ୱାଭିମାନର ପ୍ରତୀକ। ଏ ମହାନ ଜାତିର ଭୀଷ୍ମ ପିତାମହ। ଯେପରି ପିତାମହ ଭୀଷ୍ମଙ୍କର କୌଣସି ପରିବାର ନଥାଇ ମଧ୍ୟ ସେ ଜନ୍ମ ଜନ୍ମାନ୍ତରରେ ଭକ୍ତିପୂର୍ଣ୍ଣ ପିଣ୍ଡର ଅଧିକାରୀ, ସେହିଭଳି ମଧୁସୂଦନ ଦାସ ଏ ଜାତିଠାରୁ କାଳେ କାଳେ ଭକ୍ତି ଓ ଶ୍ରଦ୍ଧାର ପିଣ୍ଡର ଅଧିକାରୀ। ଓଡ଼ିଶାର ଅତ୍ୟନ୍ତ ଦୁର୍ଦିନରେ ତାଙ୍କର ଜନ୍ମ, ଯେତେବେଳେ ଓଡ଼ିଶା ଜନନୀ ଛିନ୍ନମସ୍ତା ଥିଲା ଏବଂ ଓଡ଼ିଶାରେ ରାଜନୈତିକ ଜୀବନ ସଙ୍କଟାପନ୍ନ ଥିଲା, କଳଙ୍କିତ ଥିଲା ଏବଂ ଅର୍ଥନୈତିକ ଜୀବନ ଦୁର୍ବିସହ ଥିଲା, ରୁଗ୍ଣ ଥିଲା, ସେହି ସମୟରେ ତାଙ୍କର ଜନ୍ମ। ଏବଂ ସେ 16 ବର୍ଷ ବୟସରେ କଲେଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିବା ପରେ କଲିକତା ଯାଇଥିଲେ ଏବଂ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରେ ଶିକ୍ଷକତା କରିବା ପରେ ସେଠାରେ କିରାଣୀ ଚାକିରି ମଧ୍ୟ କିଛି ଦିନ କରିଥିଲେ। ଉଚ୍ଚଶିକ୍ଷା ପାଇଁ କଲିକତା ଯାଇଥିଲେ। କଲିକତାରେ ଦୀର୍ଘ ଦିନର ଅବସ୍ଥାପନ ପରେ ସେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିଲେ। ମୁଖ୍ୟ ବକ୍ତା ତାଙ୍କର ଭାଷଣରେ କହିଛନ୍ତି କିଭଳି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିଲେ ଏବଂ ବିପତ୍ନୀକ ହୋଇଥିଲେ। ଏହାପରେ ତାଙ୍କ ପିତା ତାଙ୍କୁ ତେଜ୍ୟପୁତ୍ର କରିଥିଲେ। ତାଙ୍କ ମନରେ ସଦାବେଳେ ଗୋଟିଏ କଥା ଘାରିଥିଲା ଯେ ବିଚ୍ଛିନ୍ନ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରି ଏକ ସ୍ୱତନ୍ତ୍ର ରାଜ୍ୟ ଉପସ୍ଥାପନ କରିବେ, ଓଡ଼ିଶାକୁ, ଓଡ଼ିଆ ଜାତିକୁ ପୁନର୍ଜୀବିତ କରିବେ। ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିପାଇଁ ସେ ଅହରହ ଚେଷ୍ଟା କରିଥିଲେ। ସେ ତାଙ୍କ ଜୀବନରେ ସର୍ବସ୍ୱ ହରାଇ ଦେଇଛନ୍ତି। ନିଜେ ଅର୍ଜନ କରିଥିବା ସମସ୍ତ ଧନକୁ ସେ ବାଣ୍ଟି ଦେଇଛନ୍ତି। ତଥାପି ତାଙ୍କୁ 80 ବର୍ଷ ବୟସ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇପାରିନଥିଲା।
ଉତ୍କଳୀୟ ସ୍ୱାଭିମାନର ଉଦ୍ଘୋଷକ, ଉତ୍କଳୀୟ ଜାତୀୟତାର ଉଦ୍ଗାତା ଏବଂ ପ୍ରଚଣ୍ଡ ସ୍ୱାଭିମାନୀ ବ୍ୟକ୍ତି, ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ମଧୁବାବୁ ବା ମଧୁ ବାରିଷ୍ଟରଙ୍କର ଆଜି ହେଉଛି 176ତମ ଜନ୍ମ ଜୟନ୍ତୀ ଏବଂ ଏହି ଜୟନ୍ତୀ ଉପଲକ୍ଷେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜିତ ଏ ମନୋଜ୍ଞ ସଭାର ସଭାପତି, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ ସାମଲ ମହୋଦୟ ଆପଣମାନଙ୍କୁ ତାଙ୍କର ତେଜୋଦୀପ୍ତ ଭାଷଣରେ ଉଦ୍ବୁଦ୍ଧ କଲେ। ଶ୍ରୀଯୁକ୍ତ ଭାଗବତ ଶୁକ୍ଳ ମହୋଦୟ, ଯିଏ ହେଲେ ମୁଖ୍ୟ ବକ୍ତା, ଅନ୍ୟତମ ଅତିଥି ମୋର ବନ୍ଧୁ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ସୁଶାନ୍ତ ଦାସ ମହୋଦୟ, ମୋ ସ୍କୁଲର ଛାତ୍ର, ମୋର ଅନୁଜ ପ୍ରତିମ ଏବଂ ସୂଚନା ଲୋକସମ୍ପର୍କ ବିଭାଗର ଅନ୍ୟତମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେନ୍ଦ୍ର ପରିଡ଼ା ମହୋଦୟ ଏବଂ ଏଠାରେ ଉପସ୍ଥିତ ମଧୁପ୍ରେମୀ, ଓଡ଼ିଆ ଭାଷା ସାହିତ୍ୟ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ସୁଧୀ ସଜ୍ଜନ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି, ଶ୍ରୀଯୁକ୍ତ ଶୁକ୍ଳ ବହୁତ ଜିନିଷ କହିଲେ, ଆଉ ତାକୁ ମୁଁ ଦୋହରାଇବିନି। ମଧୁବାବୁଙ୍କ ଉପରେ କହିଲେ ତ ଅନେକ ଘଣ୍ଟା ବିତିଯିବ। ମୋ ପାଇଁ ମଧୁବାବୁ ହେଉଛନ୍ତି ପିଲାଦିନର ମୋର ଚିନ୍ତା ଚେତନାର ଯେଉଁ ଚିନ୍ତା ଚେତନାର ସେ ହେଉଛନ୍ତି ପ୍ରଥମ ପୁରୁଷ, ଯାହାଙ୍କ ଦ୍ୱାରା ପିଲାଦିନୁ ମୁଁ ଉଦ୍ବୁଦ୍ଧ ହେଇଛି। ଯେତେବେଳେ ସ୍କୁଲକୁ ଯାଉଥିଲି ସେତେବେଳେ ଆମର ପଢ଼ା ହେଉଥିଲା, ଆପଣମାନେ ସବୁ ପଢ଼ୁଥିବେ। ଯେତେବେଳେ ଜାଣିଲି ସିଏ ଆମ ଗାଁ ପାଖ ଲୋକ, ତେଣୁ ତାଙ୍କ ବିଷୟରେ ପଢ଼ିବାକୁ ଆରମ୍ଭ କଲି ଏବଂ ତାଙ୍କରି ଦ୍ୱାରା ଏପର୍ଯ୍ୟନ୍ତ ମୁଁ ଉଦ୍ବୁଦ୍ଧ। କେତେ ତାଙ୍କ ଆଦର୍ଶକୁ ରୂପାୟନ କରାଯାଇପାରିବ ସେଇଟା ଅଲଗା କଥା, କିନ୍ତୁ ସବୁବେଳେ ମୋର ଚିନ୍ତା ଚେତନାରେ ମଧୁବାବୁ ବସା ବାନ୍ଧି ରହିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗର ସଚିବ ଥିଲାବେଳେ ସେ ବିଷୟରେ ଆଉ କହିବିନି, ଯାହା କିଛି ସେ 7ଟି କବିତା କୁଆଡ଼େ କୁଆଡ଼େ ଥିଲା ତାକୁ ନେଇକରି ଗୋଟାଏ ପୁସ୍ତକ, ଛୋଟିଆ ପୁସ୍ତକ କରାହେଲା। 7ଟି 8ଟି କବିତା ସେ ଲେଖିଛନ୍ତି ଏବଂ ସେଇ 7-8ଟି କବିତା ହେଉଛି ଉତ୍କଳ ସାରସ୍ୱତ ଭଣ୍ଡାରର ଗୋଟାଏ ଗୋଟାଏ ମଣି। ଆପଣ ଭାବନ୍ତୁ, 1848 ମସିହାରେ ଗୋଟାଏ ପିଲା ଜନ୍ମଗ୍ରହଣ କଲା ଏବଂ ସେ ପାଠ ପଢ଼ିଲା, ପ୍ରଚଣ୍ଡ ପ୍ରତିପନ୍ନମତି, ପ୍ରଚଣ୍ଡ ବୁଦ୍ଧିମାନ ଏବଂ ପ୍ରଚଣ୍ଡ ସ୍ୱାଭିମାନୀ। ପିଲାଟି ଦିନରୁ ସ୍ୱାଭିମାନଟା ତାଙ୍କର ମା ପାର୍ବତୀ ଦେବୀ ଏବଂ ପ୍ରପିତାମହୀ କୃଷ୍ଣା ଦେବୀ, ତାଙ୍କର ପ୍ରପିତାମହୀଙ୍କୁ ସତୀ କରାଯାଇଥିଲା। ଆପଣମାନେ ଜାଣନ୍ତି, ଯେତେବେଳେ ସ୍ୱାମୀ ମରିଯାଉଛି, ତାର ସ୍ତ୍ରୀ ସତୀ ହେଉଛି, ନିଆଁ ଜଳୁଛି, ସେତେବେଳେ ଆପଣ ନିଆଁରେ ଝାସ ଦେବେ। ସେଇ ସମୟରେ ଆପଣଙ୍କର ମାନସିକତା କ'ଣ ଏବଂ ମାନସିକ ବଳ କେତେ? ଯେଉଁ ଜାଗାରେ ତାଙ୍କର ସତୀଦାହ ହେଇଥିଲା, ସେ ଜାଗାଟି ଏପର୍ଯ୍ୟନ୍ତ ବି ଅଛି ସତ୍ୟଭାମାପୁରରେ, ଗୋଟାଏ ଗଛଟିଏ ସେଠି ଅଛି। ମଧୁବାବୁ ସବୁବେଳେ କହନ୍ତି, ମୋ ଭିତରେ ଯେଉଁ ସ୍ୱାଭିମାନର ରକ୍ତ, ମୋ ଭିତରେ ଯେଉଁ ବୀରର ରକ୍ତ ଅଛି, ମୋ ଭିତରେ ମୋର ଚିନ୍ତା ଚେତନା ଯେଉଁ ଏତେ ତେଜୋଦୀପ୍ତ, ତାର କାରଣ ହେଉଛି ମୋର ପ୍ରପିତାମହୀଙ୍କୁ ସତୀ କରାଯାଇଥିଲା ଏବଂ ମୋର ମା ସବୁବେଳେ ଏ ଷ୍ଟୋରି ମୋତେ କହନ୍ତି, ଆଲୋ ସଖୀ ଆପଣା ମହତ ଆପେ ରଖି। ଏଇଟା ତାଙ୍କ ମା ତାଙ୍କୁ ହିଁ କହିଥିଲେ। ଗୋଟାଏ ଥର କୌଣସି ଗୋଟାଏ ଦୁଷ୍ଟାମି କରିବାରୁ ତାଙ୍କ ମା ଆଉ ଖାଇବାକୁ ଦେଲେନି। ସେ ସେଠୁ କହିଲେ, ନ ଖାଇଲେ ନାହିଁ, ମୁଁ ଆଜି ରାତିଟା ନ ଖାଇକିରି ବି ଶୋଇଯିବି। କିନ୍ତୁ ରାତିରେ ତାଙ୍କୁ ଭୀଷଣ ଭୋକ ହେଲା। ଭୋକ ହେଲା ପରେ ସେ ହାଣ୍ଡିଶାଳକୁ ଯାଇକିରି ସେ ଖାଇଲେ। ତାଙ୍କ ମା ସେଠୁ ଉଠିଲେ, କହିଲେ, ତୁ ପ୍ରତିଜ୍ଞା କରିଥିଲୁ ଯେ ଆଜି ରାତିଟା ଖାଇବୁନି, ପୁଣି ଖାଇଲୁ କେମିତି? ସେ କହିଲେ, ପ୍ରଚଣ୍ଡ ଭୋକ ହେଲା। ସେ କହିଲେ, ବାବୁ ମନେ ରଖିଥା ଯେ ଯଦି କଥା ଦେଇଛୁ ତାହେଲେ ସେ କଥା ହିଁ ତୋତେ ରଖିବାକୁ ପଡ଼ିବ। ସେବେଠାରୁ ମଧୁସୂଦନ ତାଙ୍କର ଜୀବନ ଦଶାରେ ଯାହା ଚାହିଁଛନ୍ତି ତାହା କରିଛନ୍ତି। କେତେବେଳେ ସେ ପ୍ରତ୍ୟାବର୍ତ୍ତନ କରିନାହାନ୍ତି ତାଙ୍କ କଥାରୁ। ସେ ଯାହା ହଉ, 1864 ମସିହାରେ ସେ ଯେତେବେଳେ ଏଣ୍ଟ୍ରାନ୍ସ ପାସ୍ କଲେ କଟକ କଲେଜିଏଟ୍ ସ୍କୁଲରୁ, ସେତେବେଳେ ଓଡ଼ିଶାରେ ଉଚ୍ଚଶିକ୍ଷାର ଅଭାବ, ସମସ୍ତେ ଯାଉଥିଲେ କଲିକତା ପାଠ ପଢ଼ିବା ପାଇଁ। ଗୌରୀଶଙ୍କର ଯାଇ ଫେରିକିରି ଆସିଥିଲେ, ରାଧାନାଥ ଯାଇ ଫେରିକିରି ଆସିଥିଲେ। ରାଧାନାଥ ଏବଂ ମଧୁସୂଦନଙ୍କର ଗୋଟିଏ ବର୍ଷର ଜନ୍ମ 1848 ମସିହାରେ। ଏବଂ ତାଙ୍କର ପୂର୍ବସୂରୀ ଯାହା ଶ୍ରୀଯୁକ୍ତ ଭାଗବତ ଶୁକ୍ଳ କହୁଥିଲେ, ଗୌରୀଶଙ୍କର ରାୟ, ଗୌରୀଶଙ୍କର ରାୟଙ୍କୁ ସେ ମାଷ୍ଟର ଦା ବୋଲି କହନ୍ତି। ସେ ତାଙ୍କଠାରୁ 10 ବର୍ଷ ବଡ଼। ଗୌରୀଶଙ୍କରଙ୍କ ଦ୍ୱାରା ମଧ୍ୟ ସେ ଅନୁପ୍ରେରିତ ହେଇଥିଲେ। କଲିକତାରେ ଯେତେବେଳେ ସେ ଗଲେ ଜୋବ୍ରାରୁ ଷ୍ଟିମରରେ, ମୁଁ ଏଇ ପ୍ରସଙ୍ଗଟା କାହିଁକି କହୁଛି ନା, ତାକୁ ଯେଉଁ କୁହାହେଲା ଯେ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ଖ୍ରୀଷ୍ଟ ଧର୍ମ, ତାର ପଛରେ ଗୋଟାଏ କାହାଣୀ ହେଉଛି, ସେ ଯେତେବେଳେ ଯାଉଥିଲେ, ତା ପୂର୍ବରୁ ମୁଁ କହିଦିଏ, ସେ କଟକ କୋର୍ଟରେ କାମ କରୁଥିଲେ। ସେହି ସମୟରେ ଜଣେ ଭଦ୍ର ବ୍ୟକ୍ତି ଥିଲେ ବିଚିତ୍ରାନନ୍ଦ ଦାସ। ସୁରେନ୍ଦ୍ର ମହାନ୍ତି ତାଙ୍କ ବହିରେ ଲେଖିଛନ୍ତି ଯେ ମଧୁବାବୁଙ୍କର ଜୀବନରେ ବିଚିତ୍ରାନନ୍ଦ ଦାସଙ୍କର ଗୋଟାଏ ଅତି ଛୋଟ ପ୍ରଭାବ ଅଛି, କିନ୍ତୁ ଓଡ଼ିଆ ଜାତି ଉପରେ ତାର ପ୍ରଭାବ ସୁଦୂର ପ୍ରସାରୀ। ସେଇଟା ହେଉଛି, ଯେତେବେଳେ ବିଚିତ୍ରାନନ୍ଦ ଦାସ ଥାଆନ୍ତି, ମଧୁବାବୁ ତ ୟଙ୍ଗ ପିଲା, ସେ ତାଙ୍କୁ କହିବେ ଯେ ମଧୁ, ସବୁ ଓଡ଼ିଆ ପିଲା କ'ଣ ଶେଷରେ ଆସିକରି ଏ ସିରସ୍ତାଦାର ବା କ୍ଲର୍କ ହେବେ? ସେଇଟା ମଧୁବାବୁଙ୍କ ଉପରେ ଭାରି ପ୍ରଭାବ ପକେଇଲା। କାରଣ ବିଚିତ୍ରାନନ୍ଦ ଦାସ ତାଙ୍କ ବାପା ଚୌଧୁରୀ ରଘୁନାଥ ଦାସକୁ ଜାଣିଥିଲେ। ସେ କହିଲେ, ତୁ ଗୋଟେ ଜମିଦାରର, ଛୋଟ ଜମିଦାରର ପୁଅ, ତୁ ବି ଶେଷରେ ଆସିକରି ସିରସ୍ତାଦାର ହେଲୁ, ମୋହରେର ହେଲୁ, ଆଉ କ'ଣ କେହି ଉଚ୍ଚଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେନି? ସେତିକିବେଳେ ତାଙ୍କ ମୁଣ୍ଡରେ ଗୋଟାଏ ଜିଦ୍ ଆସିଲା। କହିଲେ, ଏଇ ଦେଖ, ଏଇ ଯୋଉ କଲେକ୍ଟର, ଏଇ କଲେକ୍ଟରଟା ଇଂଲଣ୍ଡରୁ ଆସି ଆମକୁ ଶାସନ କରୁଛି, ଆମର ଓଡ଼ିଶାରୁ କ'ଣ କେହି ଗୋଟାଏ ଏଇ ପୋଷ୍ଟକୁ ଯାଇପାରିବେନି? ତା ପରଠାରୁ ସେ ବାପାଙ୍କୁ ନ ପଚାରି, ତାଙ୍କ ପାଖରେ ସେତେବେଳେ 7 ଟଙ୍କା ଥିଲା, ସେ ଷ୍ଟିମରରେ ବସିକରି ଗଲେ କଲିକତା। ଏବଂ ଯିବା ବାଟରେ ଜଣେ ରେଭରେଣ୍ଡ ଚାନ୍ଦବାଲି ଦେଇକରି ସ୍ୱାନ୍ ଷ୍ଟିମର ତା ଭିତରେ ଗଲେ। ରେଭରେଣ୍ଡ ଗ୍ରିଫିନଙ୍କ ସହିତ ତାଙ୍କର ଦେଖା ହୁଏ। ତାପରେ ଯେତେବେଳେ ଯାଇକରି କଲିକତାରେ ପହଞ୍ଚିଲେ, ତାଙ୍କର କେହି ସାହା ଭରସା ନଥିଲା। ସେତେବେଳେ ଜଣେ ମୁକୁନ୍ଦ ମହାପାତ୍ର ବୋଲି ପଢୁଥିଲେ, ଯେ ପରବର୍ତ୍ତୀ ସମୟରେ ସେତେବେଳେ ସେ ସେଠି ଗୋଟେ ଇଞ୍ଜିନିୟରିଂ ପଢ଼ିବାକୁ ଯାଇଥିଲେ, ମାନେ ବର୍ତ୍ତମାନ ଯେଉଁ ଓଭରସିୟର ବା ଜୁନିୟର ଇଞ୍ଜିନିୟରିଂ। ସେ ସେଠି ପହଞ୍ଚିଲା ପରେ ପୁଣି ଥରେ ସେ ସେଠୁ ଭାବିଲେ ଯେ ଏମିତି ଗୋଟାଏ ସାହେବ, ଏକରକମ ଢିଲା ମସ୍ତିଷ୍କର ସାହେବ ମୋତେ ଗୋଟେ କାର୍ଡଟିଏ ଦେଇଥିଲେ। ସେ ତାଙ୍କ ପାଖରେ ଯାଇ ପହଞ୍ଚିଲେ। ସେଇଠୁ ତାଙ୍କର ଶିକ୍ଷାଦାନଟା ହେଲା ଭବାନୀପୁର କଲେଜରେ ଏବଂ ସେ ଖ୍ରୀଷ୍ଟ ଧର୍ମ ପ୍ରତି ଆସକ୍ତି ହେଲେ। ଧର୍ମ ହେଉଛି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିଜସ୍ୱ ବିଚାର ବା ଚିନ୍ତାଧାରା, କିନ୍ତୁ ତାଙ୍କର ସମସ୍ତ ଜୀବନ ଉତ୍ସର୍ଗୀକୃତ ଥିଲା ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି। ସେଠି ଯାହା ଶୁକ୍ଳ ମହୋଦୟ କହୁଥିଲେ, ସୌଦାମିନୀ, ସୌଦାମିନୀଙ୍କୁ ସେ ବାହା ହେଲେ ଏବଂ ଆଶୁତୋଷ ମୁଖାର୍ଜୀଙ୍କର ସେ ଗୃହ ଶିକ୍ଷକ ଥିଲେ। ଆଶୁତୋଷଙ୍କ ବାପା ହେଉଛନ୍ତି ଗଙ୍ଗା ପ୍ରସାଦ ମୁଖାର୍ଜୀ। ଗଙ୍ଗା ପ୍ରସାଦ ମୁଖାର୍ଜୀଙ୍କର ଗୋଟେ ଦରକାର ଥିଲା ଯେ ଭଲ ଜଣେ ଇଂରାଜୀରେ କିଏ ତାଙ୍କ ପୁଅକୁ ପାଠ ପଢ଼େଇବ। ମଧୁବାବୁଙ୍କୁ ସେ ନେଲେ, ସେ ଆଶୁତୋଷ ମୁଖାର୍ଜୀଙ୍କୁ ପାଠ ପଢ଼େଇଲେ। ଆପଣମାନେ ଜାଣନ୍ତି, ଆଶୁତୋଷ ମୁଖାର୍ଜୀଙ୍କ ପୁଅ ହେଲା ଶ୍ୟାମପ୍ରସାଦ ମୁଖାର୍ଜୀ, ଯିଏ ହେଉଛି ଜନସଂଘର ପ୍ରତିଷ୍ଠାତା। ବର୍ତ୍ତମାନ ଯେତେ ବଡ଼ ବଡ଼ ନେତା ଅଛନ୍ତି, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ସମସ୍ତଙ୍କର ସେ ହେଲେ ଗୁରୁ।
ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ, ନବ ଉତ୍କଳର ଜନକ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା, ଓଡ଼ିଆ ସ୍ୱାଭିମାନର ପ୍ରତୀକ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ଓଡ଼ିଶାରେ ଶିଳ୍ପ ବିପ୍ଳବର କର୍ଣ୍ଣଧାର, ବିଚକ୍ଷଣ ଓକିଲ, ରାଜନେତା, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, ପ୍ରାତଃସ୍ମରଣୀୟ ଉତ୍କଳଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏହି ମହାନ ବ୍ୟକ୍ତିଙ୍କୁ ସମ୍ମାନର ସହ ସ୍ମରଣ କରିବା ସହ ତାଙ୍କ ପ୍ରତି ଅଜସ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମ ବିଭାଗର ପୂର୍ବତନ ସଚିବ, ଅଧୁନା ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡ ରାଜ୍ୟର ପ୍ରଧାନ ମୁଖ୍ୟ ଆୟକର କମିଶନର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ଆମର ଅନୁରୋଧ ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମଧୁବାବୁଙ୍କ ଉପରେ ଅନେକ ଅଜଣା, ଅକୁହା ତଥା ଅନାଲୋଚିତ ତଥ୍ୟ ଉପସ୍ଥାପନ କରିଥିବାରୁ ବିଭାଗ ତରଫରୁ ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଜି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ମହୋଦୟ ଆମର ଅନୁରୋଧ ରକ୍ଷା କରି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ ବିଭାଗ ତରଫରୁ ମଧ୍ୟ ମୁଁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ଭାଗବତ ପ୍ରସାଦ ଶୁକ୍ଳ ମହୋଦୟ ଆମର ଅନୁରୋଧ କ୍ରମେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବାରୁ, ମଧୁବାବୁଙ୍କ ଉପରେ ଅନେକ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିବାରୁ ବିଭାଗ ତରଫରୁ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି କାର୍ଯ୍ୟକ୍ରମର ସଭାପତି ତଥା ଆମ ବିଭାଗର ମାନନୀୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ମହୋଦୟ, ଯାହାଙ୍କ ନେତୃତ୍ୱରେ ଆଜି ଆମେ ଏହି କାର୍ଯ୍ୟକ୍ରମ ପରିଚାଳନା କରୁଛେ, ତାଙ୍କୁ ମଧ୍ୟ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମଞ୍ଚ ସମ୍ମୁଖରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧି, ମୋର ସହକର୍ମୀ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।